ପକ୍ଷୀଗଣନା ଆରମ୍ଭ ହେଇଛି ଆମର ପିପିଏଲ୍ ପରିସରରେ। କୁଜଙ୍ଗ ରେଞ୍ଜ ଅଫିସର ରେଞ୍ଜ ତରଫରୁ ପାଞ୍ଚଟା ଟିମ୍ କରାହେଇଛି। ଦୁଇଟି ଟିମ୍ ପିପିଏଲ୍ ଭିତରକୁ ଆସିଛନ୍ତି। ଗଲା ବର୍ଷ ଆମର ଦୁଇ ଅନୁସାରେ ପକ୍ଷୀ ଥିଲେ, ଏ ବର୍ଷ ବି ଆମେ ଆଶା କରୁଛୁ ସେ ତାଠୁ ଅଧିକ ପକ୍ଷୀ ଭେରାଇଟି ଆସିବାର ଅଛି। ଯେହେତୁ ପରିବେଶ ଅନୁକୂଳ ଅଛି, ପକ୍ଷୀ ନିଶ୍ଚିତ ଭାବରେ ଆମେ ଅଧିକ ଆଶା କରୁଛୁ। ମୁଖ୍ୟତଃ ଆମର ସେଠି ଯେଉଁ ଗଛ ରହିଛି, ବହୁତ ଭେରାଇଟିର ଗଛ ରହିଛି ଏବଂ ଜଳାଶୟ ରହିଛି। ସେଠି ତାଙ୍କୁ ନିରାପଦ ମଣୁଛନ୍ତି ପକ୍ଷୀମାନେ। ସେଥିପାଇଁ ଆମେ ଅଧିକା ସଂଖ୍ୟାରେ ପକ୍ଷୀ ସେଠି ଆସୁଛନ୍ତି। ସମସ୍ତଙ୍କୁ, ପର୍ଯ୍ୟଟକ ଯିଏ ବି ଆସୁଛନ୍ତି, ଆମେ ଗେଟ୍ରେ ଆମେ ବିଭିନ୍ନ ଭେରାଇଟିର ପକ୍ଷୀମାନଙ୍କର ଲଗେଇଛୁ ଫଟୋ। ସେମାନେ ଦେଖୁଛନ୍ତି, ବିଭିନ୍ନ ଭେରାଇଟିର ପକ୍ଷୀ ଆସୁଛନ୍ତି। ପ୍ରତିବର୍ଷ ନୂଆ ନୂଆ ଭେରାଇଟିର ପକ୍ଷୀ ଆସୁଛନ୍ତି। ପର୍ଯ୍ୟଟକମାନେ ଯେଉଁମାନେ ଆସନ୍ତି, ଆମେ ବି ତାଙ୍କୁ ଆମର ଯେଉଁ ଏରିଆ ରହିଛି, ପକ୍ଷୀମାନଙ୍କର ଯେଉଁଠି ଆଡ୍ଡାସ୍ଥଳୀ ଅଛି, ସେଇଠି ଆମେ ନେଇକି ଦେଖାଉ ଆଉ ସେମାନେ ବହୁତ ଖୁସି ହେଇକି ଯାଆନ୍ତି।
ଆମର ଚଳିତ ବର୍ଷ କୁଜଙ୍ଗ ରେଞ୍ଜରେ ପାଞ୍ଚଟା ସେଗମେଣ୍ଟ କରାହେଇଛି। ପିପିଏଲ୍ ଗୋଟାଏ, କଂସାରପେଟା ଗୋଟାଏ, ଜଟାଧର ତଣ୍ଡା ଗୋଟାଏ, ବନ୍ଦର ଗୋଟାଏ, ହାୱାଖାନା ଗୋଟାଏ। ଆଉ ପ୍ରତ୍ୟେକ ଟିମ୍ରେ ଆମର 4ରୁ 5 ଜଣ ଲେଖାଏଁ କର୍ମଚାରୀ ଅଛନ୍ତି। ଆଉ ସେଠି ବର୍ତ୍ତମାନ ଚାଲିଛି ପରିଚାଳନା। ବର୍ତ୍ତମାନ ତ କୁହୁଡ଼ି ପ୍ରବଳ ଭାବରେ ଅଛି, ଯେଉଁଟାକି ଆମେ ବର୍ତ୍ତମାନ ଟିକେ ଅସୁବିଧା ଫେସ୍ କରୁଛୁ କୁହୁଡ଼ି ପାଇଁ। ଆଉ କୁହୁଡ଼ି ଛାଡ଼ିବା ଭିତରେ ଆମେ ଚେଷ୍ଟା କରୁଛୁ, ଦେଖୁଛୁ କୁହୁଡ଼ି ଛାଡ଼ିଲା ପରେ କେତେ ବାହାରୁଛନ୍ତି ପକ୍ଷୀ। ନାଇଁ, ଏ ବର୍ଷ ଅଧିକ ପକ୍ଷୀ ହେବେ, କାରଣ ପାଗ ବି ଭଲ ଅଛି। କିନ୍ତୁ ଆଜି 2 ଦିନ କୁହୁଡ଼ି ହେଇଛି। କୁହୁଡ଼ି ଛାଡ଼ିଲା ପରେ ନିଶ୍ଚିତ ପକ୍ଷୀ ଅଛନ୍ତି ଏବଂ ତାର କଳରବଟା ବି ଶୁଭୁଛି ଆଉ ପକ୍ଷୀ ଅଛନ୍ତି। ପକ୍ଷୀ ତ ଆସୁଛନ୍ତି, ଏ ବର୍ଷ କ'ଣ ଆସୁଛନ୍ତି ଦେଖିବା।